Hi friends, welcome to Soya Studio. ଆଜି ଆମେ ଆସିଛୁ ଲାଲବାଗ ପାର୍କ। ତ ଲାଲବାଗ ପାର୍କ ବାଙ୍ଗାଲୋର ବହୁତ ଫେମସ୍ ପାର୍କ ଆଉ ବହୁତ ବଡ଼ ପାର୍କ। ଏଠି ବୁଲିବା ପାଇଁ ପ୍ରାୟତଃ ଗୋଟେ ଦିନ ବି କାଫି ନୁହଁ ବୁଲିବା ପାଇଁ, କିନ୍ତୁ ଆମେ ବହୁତ ଲେଟ୍ରେ ଆସିଛୁ। ଜଷ୍ଟ ଏମିତି ଟିକେ ଦେଖିଦେବା, ବାଟରେ ଟିକେ କାମ ଥିଲା ତ ପଶି ଆସିଲୁ ଏଠିକି କିଛି ସମୟ ପାଇଁ।
ଏମିତି ବୁଲିଯିବୁ ଆଉ।
ଆଉ ଘଣ୍ଟେ 2 ଘଣ୍ଟା ଟାଇମ୍ ଅଛି ଲାଲ ପାର୍କ କ୍ଲୋଜ୍ ହେବା ପାଇଁ। ତ ପାର୍କ କ୍ଲୋଜ୍ ହେବା ପୂର୍ବରୁ ଯେତିକି ବୁଲିବା କଥା ବୁଲିକି ଆପଣଙ୍କୁ ଦେଖେଇଦେବା କେମିତି କ'ଣ ଅଛି ପାର୍କ। ବାଙ୍ଗାଲୋର ସବୁଠୁ ଫେମସ୍ ପାର୍କ, ବହୁତ ଶୁଣା ହେଇଛି ପାର୍କ ବିଷୟରେ।
ବଟାନିକାଲ ଗାର୍ଡେନ୍।
ବଟାନିକାଲ ଗାର୍ଡେନ୍। ତ ପାର୍କ କ'ଣ କ'ଣ ଗଛ ପତ୍ର ଅଛି, ଫୁଲ ଫଳ ସବୁ ଦେଖି ଦେଖି ଆମେ ଯିବା ଅଛି।
ଦେଖିବା କ'ଣ କ'ଣ ଗଛ ଅଛି ସବୁ।
ତ ଠିକ୍ ଅଛି, ଚାଲନ୍ତୁ ଯିବା। ଭାଇ ଆମର ଭ୍ୟୁ ଦେଖେଇବା ଏବେ, କୋଉଠି କୋଉଠି ବୁଲା ହବ, କ'ଣ ହବ।
ଜଲ୍ଦି ଷ୍ଟାର୍ଟ କରନ୍ତୁ। ହଉ, ଚାଲ।
Let's go. ତ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଠି ବହୁତ ଜାଗା ଅଛି। କିଛି କିଛି ଜାଗା ଲିଭି ଯାଇଛି, ଆପଣଙ୍କୁ ଦେଖାଯାଉନଥିବ। ତ ପାଖାପାଖି 20ଟା ଜାଗା ଅଛି। ତ ଆମେ ଏ ଭିତରୁ ଦେଖିବା କେତେ ଜାଗା କ'ଣ କଭର୍ କରିପାରୁଛନ୍ତି। ସୋ ମେନଲି ଏଠି ଆପଣଙ୍କୁ ଦେଖାଯାଉଛି horticulture information centre, horticulture training centre. ଆମେ ଫ୍ଲୋରାଲ୍ ଜିନିଷ ଦେଖିବା କେମିତି କ'ଣ ଫୁଲ ଗାର୍ଡ଼େନ୍ ଅଛି। ଫୁଲ ଗାର୍ଡ଼େନ୍ ବିଷୟରେ ଆପଣ ବହୁତ ଶୁଣିଛି। ତ ପାଖାପାଖି ଆପଣଙ୍କୁ ସବୁ ଫ୍ୟାସିଲିଟି ବି ଅଛି ଏଠି, ଯେହେତୁ ବହୁତ ଲୋକ ଆସୁଛନ୍ତି ଆଉ ବହୁତ ବଡ଼ ପାର୍କ। ତ ଆପଣଙ୍କୁ ଟଏଲେଟ୍, ଡ୍ରିଙ୍କିଂ ୱାଟର୍ ସବୁ ଫ୍ୟାସିଲିଟି ଅଛି। ତ let's go, ଦେଖିବା କ'ଣ ହେଉଛି, କେମିତି କ'ଣ ପାର୍କ ଅଛି। ବ୍ୟାଟେରୀ ବାଲା ଗାଡ଼ିର ବି ଫ୍ୟାସିଲିଟି ଅଛି। ଆପଣ ପର୍ ପର୍ସନ୍ ₹100 ଦେଇକି ଆପଣ ଭର୍ତ୍ତି କରିପାରିବେ। ତ ବହୁତ ବ୍ୟାଡ଼୍ ଟାଇମିଂ, ବର୍ଷାଟା ହେଇଗଲା। ତ ମୋତେ ସେଠି ଗୋଟେ ସେଲ୍ଟର ଟାଇପ୍ର କ'ଣ ଦେଖାଯାଉଛି, ଆପଣଙ୍କୁ ଦେଖାଇ ଦେଉଛି। ମେ ବି ସେଠି କିଛି। ତ ଏକରେ ସନ୍ଧ୍ୟା ହେଇଗଲାଣି, ପୁଣି ବର୍ଷା। ତ ଆଜି ବୋଧେ ଭାଗ୍ୟରେ ନାହିଁ ବୁଲିବାର। ତ ଏଠି ସେଲ୍ଟର ଟାଇପ୍ର କିଛି ଅଛି, ମୁଁ ଆପଣଙ୍କୁ ସେଇଠିକି ନେଇଯାଉଛି। ଯିଏ ଚାଲିକି ଯାଇପାରନ୍ତି, ଯେହେତୁ ବିରାଟ ବଡ଼ ପାର୍କ, ତ ଆପଣ ଚାଲିକି ଯିବା ସମ୍ଭବ ନୁହଁ। ସୋ ଆପଣ ବ୍ୟାଟେରୀ ବାଲା ଗାଡ଼ିରେ ବି ଆପଣ ବୁଲିପାରିବେ ₹100 ଦେଇକି। ସେ ଭଲ ଭାବରେ ଇନଷ୍ଟ୍ରକ୍ସନ୍ ଦେଇକି ଆପଣଙ୍କୁ ବୁଲେଇବେ। ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିବେ, ବହୁତ କିଛି ଜିନିଷ ମିସ୍ କରିଦେଇପାରନ୍ତି, ଚାଲିକି ବହୁତ ଜିନିଷ କଭର୍ ହେଇପାରିବନି। ତ ଷ୍ଟୋରିଆ ଷ୍ଟୁଡ଼ିଓର ଫାଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଯେଉଁ ଖଜୁରବାଣୀର ୱାଟରଫଲ୍ରେ ଯେଉଁ ସୁଟ୍ଟା କରିଥିଲି, ଅଣ୍ଡର ୱାଟର ସୁଟ୍ଟା, ତ ସେଇ ଅଣ୍ଡର ୱାଟର ସୁଟ୍ରେ ସେଇ ଆଇଫୋନ୍ର କ'ଣ ଅସୁବିଧା ହେଲା କିମ୍ବା କିଛି କୌଣସି ଜାଗାରେ ମାଡ଼ ହେଇଗଲା, ମୁଁ ଜାଣିନି। ତ ସେ ଆଇଫୋନ୍ ଅଲରେଡ଼ି ନଷ୍ଟ ହେଇଗଲା। ଆଇଫୋନ୍ 11 ୱାଟରପ୍ରୁଫ୍ ଥିଲା, ବଟ୍ କ୍ଲେମ୍ କଲି, କିଛି ଲାଭ ହେଲାନି, ସେ ଡିସପ୍ଲେ ତା'ର କଟିଗଲା। ସୋ ତାପରେ ମୁଁ ଅଣ୍ଡର ୱାଟର ଅଲଗା ଆଇଫୋନ୍ ଟେଷ୍ଟ କରିଛି, ଜଷ୍ଟ ଫର୍ ଟେଷ୍ଟ ଦେଖିବା ପାଇଁ କି ୱାଟର ସବୁ ଆଇଫୋନ୍ ଏମିତି ହେଉଛି ନା ନାହିଁ। କିନ୍ତୁ ଅନ୍ୟ ଆଇଫୋନ୍ ପ୍ରାୟତଃ ଭଲ ପରଫର୍ମାନ୍ସ ଦେଇଛି। ଏ ଆଇଫୋନ୍କୁ ବି ଟେଷ୍ଟ କରିଛି ପାଣିରେ, ତ କମ୍ପ୍ଲିଟଲି ବର୍ଷାରେ ବି ମୁଁ ଦେଖୁଛି କିଛି ଅସୁବିଧା ନାହିଁ। ତ ମୁଁ ଆସିକି ପହଞ୍ଚିଛି ଆପଣ ଯେଉଁ ସେଲ୍ଟର ଭଳିଆ କହୁଥିଲି, ଏଠି ଆରାମସେ ରେଷ୍ଟ ନେଇପାରିବେ। ବହୁତ ବଡ଼ ଏରିଆ ଅଛି। ଆଉ ଯେମିତି ପାର୍କରେ ସବୁ ଜିନିଷ, ଖାଇବା ଜିନିଷ ଆଭେଲେବୁଲ୍ ଥାଏ, ଏଠି ବି ସେମିତି ଖାଇବା ଜିନିଷ ଆଭେଲେବୁଲ୍ ଅଛି। ଏଠି ବସିକି ଫ୍ରେଣ୍ଡସ୍ ଗ୍ରୁପ୍ ପାର୍ଟି କରୁଛନ୍ତି, କିଛି ଲୋକ ବସିଛନ୍ତି ବି। ଯେକୌଣସି ଜାଗା ଆପଣ ଯାଆନ୍ତୁ, ଗୋଟେ କମ୍ୟୁନିଟି ବିଲ୍ଡ ହେଇଗଲେ ସେ ଜାଗା ବହୁତ ଭଲ ଲାଗିଥାଏ। ତ ଏଠି ଆମେ ଯେଉଁଠି ଅଛୁ, ଭାଷା ଗୋଟେ ବହୁତ ବର୍ଡ଼ନ୍ ହେଇଯାଉଛି ଆମ ପାଇଁ କମ୍ୟୁନିଟି ବିଲ୍ଡ କରିବା ପାଇଁ। ଅବଶ୍ୟ ଇଂଲିଶ ଚଳୁଛି, ହିନ୍ଦୀ ଚଳୁଛି, ଫିର୍ ବି ଯେତେବେଳେ ସେମାନେ ତାଙ୍କ ଭାଷାରେ କଥା, ଆମକୁ ଗୋଟେ ବ୍ୟାଡ଼୍ ଫିଲ୍ ହୁଏ, ଗୋଟେ ଆଉଟସାଇଡ଼ର ଭଳିଆ ଫିଲ୍ ହୁଏ। ତ ମୋତେ ତ ଓଡ଼ିଶା ମାଟି, ଯେହେତୁ ମୋ ଜନ୍ମ ମାଟି, ସବୁଠୁ ପସନ୍ଦ। ଫିର୍ ବି ବାଙ୍ଗାଲୋର ମୋତେ ବହୁତ ଭଲ ଲାଗେ, ଭଲ ଲାଗୁଛି। ତ ଆପଣ ଏଠି ଫନ୍ ଆକ୍ଟିଭିଟିଜ୍ କ'ଣ କ'ଣ ଅଛି ମୁଁ ଏକ୍ସପ୍ଲୋର୍ କରିବାକୁ ଦେଖୁଛି। ଗୋଟେ ବବଲ୍, ବହୁତ ସୁନ୍ଦର। ଆପଣ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ବି ବୁଲିପାରିବେ। ଦେଖିପାରୁଛନ୍ତି, ବିଭିନ୍ନ ଜାଗାରେ ବ୍ୟାଟେରୀ ବାଲା ଗାଡ଼ି ଅଛି। ଆପଣ ଯଦି ଚାଲିବାକୁ ଚାହୁଁନାହାନ୍ତି, ବ୍ୟାଟେରୀ ବାଲା ଗାଡ଼ିରେ ବି ବୁଲିପାରିବେ।
ଏମିତି କିଛି କିଛି ସୁନ୍ଦର ସୁନ୍ଦର ସ୍ପଟ୍ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ବହୁତ ସୁନ୍ଦର ଡିଜାଇନ୍ ଅଛି। ତ କିଛି ସମୟ ବବୁଲ ଖେଳିବାରେ ମଜିଗଲୁ। କିଛି ଲୋକ ବଡ଼ ହେଇଗଲା ପରେ ସେ ଛୁଆଳିଆମିଟାକୁ ଭୁଲି ଯାଆନ୍ତି, କିନ୍ତୁ ଗୋଟେ କ୍ୟାପସନ୍ରେ ଥିଲା କିମ୍ବା ମୁଁ ଲେଖିଥିଲି, ମୋର ମନେ ପଡ଼ୁନି, "Don't let your children, inner children die." ତ ଆପଣ ଯେତେବେଳେ ନା ଆପଣଙ୍କ ଭିତରର ସେ ଯେଉଁ ଚପଳତା, ଯେଉଁ ଶିଶୁଟା ଅଛି, ଯେଉଁ ଛୁଆଳିଆମିଟା ଅଛି, ତାକୁ ମାରିଦେଲା ପରେ ତ ମ୍ୟାଚୁର୍ ଲାଇଫ୍ ପାଇଁ ଭଲ, ଆଉ ସମାଜ ସୋସାଇଟିରେ ବଞ୍ଚିବା ପାଇଁ ଭଲ। ବଟ୍ ଛୁଆଳିଆମିଟା ଯେତେବେଳେ ଆପଣ ଭିତରୁ ମାରିଦିଅନ୍ତି, ସେତେବେଳେ ବଞ୍ଚିବାର ଯେଉଁ ଖୁସିଟା, ସେ ଅଧା ଖୁସି ଚାଲିଯାଏ। କାରଣ ଏ ସଂସାରରେ ଯଦି ସବୁଠୁ ମାନେ ନର୍ମାଲି ସବୁ ଜିନିଷର ଖୁସିଟାକୁ, ନିଜର ଫିଲିଙ୍ଗସଟାକୁ ଟ୍ରୁଲି ଏକ୍ସପ୍ରେସ୍ କରିପାରୁଥିବେ, ସେ ହେଲା ଛୁଆ। ତ ଆପଣଙ୍କୁ ଯେତେବେଳେ ବି ଖୁସି ଲାଗୁଛି, ଖୁସି ହୁଅନ୍ତୁ, କାନ୍ଦ ଲାଗୁଛି, କାନ୍ଦ ହୁଅନ୍ତୁ, ଡେଇଁବାକୁ ଇଚ୍ଛା ହେଉଛି, ଡିଅନ୍ତୁ, ଯଦି ପରିସ୍ଥିତି ଠିକ୍ ଅଛି। ତା ବୋଲି ନୁହେଁ ଯେ ଆପଣ ଯାଇକି କେଉଁ ରେଷ୍ଟ୍ରିକ୍ଟେଡ଼ ଜାଗାରେ କିଛି ଇଆଡ଼ୁ ସିଆଡ଼ୁ କରିବେ ଆଉ ଯେଉଁଥିପାଇଁ ଆପଣଙ୍କୁ ଦଣ୍ଡ ମିଳିବ। ତେଣୁ ଯଦି ପରିସ୍ଥିତି ଠିକ୍ ଅଛି, ଆପଣ ସେ ଲୋକ ହସାକୁ ନ ଡରିକି ନିଜ ଇଚ୍ଛା ଅନୁସାରେ କାମ କରନ୍ତୁ, ନିଜକୁ ଖୁସି ଲାଗିଲା ଭଳି କାମ କରନ୍ତୁ। ତ ଏଠି ସିଏ ମାନେ ବୁଝାଉଥିଲେ ଆଉ ମୁଁ ଦେଖୁଥିଲି, ଏଇ ଯେଉଁ ଗଛ ସବୁ ଅଛି, ଏ ଗଛର ଏଜ୍ ବହୁତ। ଯେମିତିକି ଗୋଟେ ଆମ୍ବ ଗଛ ଅଛି, ସେ ଦେଖାଉଥିଲେ, ମୁଁ ଯେଉଁଠି ବର୍ଷା ବେଳେ ସେଲ୍ଟର ନେଇଥିଲି, ତ ସେ ଆମ୍ବ ଗଛର ଏଜ୍ 250 ବର୍ଷ, 250 years that mango tree. ଆଉ ଏମିତି ଏଇ ଗଛ ସବୁ ଅଛି, କିଛି ଗଛ ଯେଉଁଟାର ଏଜ୍ ବହୁତ ଅଛି, ବହୁତ ଅଧିକ, ଯାହାକୁ କି ଏମାନେ କଲେକ୍ଟ କରି, ମାନେ କଲେକ୍ଟ ତ ନୁହଁ, ସମ୍ଭାଳିକି ରଖିଛନ୍ତି, ତାକୁ ସଂରକ୍ଷିତ କରି ରଖିଛନ୍ତି। ବାଙ୍ଗଲୋର ସେଇଟା ଗୋଟେ ସବୁଠୁ ମସ୍ତ ଜିନିଷ ଲାଗେ କି ସେମାନେ ଗଛକୁ ବହୁତ ଭଲ ପାଆନ୍ତି ଆଉ ଗଛକୁ କାଟିବାକୁ ଜମା ଦିଅନ୍ତିନି। ତ ଆପଣ, ମୁଁ ଯେଉଁ ଜାଗାରେ ଆଗରୁ ପୂର୍ବରୁ ରହୁଥିଲି, ଯେଉଁ ରେସିଡେନ୍ସିଆଲ ଏରିଆ, ଆପଣ ସେ ଜାଗାକୁ ଯିବେ, ଆପଣ ଟ୍ରକ୍ଟେ ନେଇକି ଭିତରକୁ ଯାଇପାରିବେନି। ବରଂ ମୁଁ ଜାଣିନଥିଲି ସେମାନେ କେମିତି ଘର ତିଆରୁଛନ୍ତି। ସେମାନେ ଛୋଟ ଛୋଟ ଟ୍ରକ୍ରେ ଆଣିକି ଜିନିଷ ଆଣନ୍ତି ତିଆରିବାକୁ। ସେମାନେ ଆଉ କିଛି ଜିନିଷରେ କମ୍ପ୍ରମାଇଜ୍ କରନ୍ତି, କିନ୍ତୁ ଗଛରେ କମ୍ପ୍ରମାଇଜ୍ କରନ୍ତିନି, ଗଛକୁ କାଟନ୍ତିନି। ଯଦି ଗଛ ଏମିତି ହେଇକି ଅଛି, ତ ଛାତକୁ ଟିକେ ରାଉଣ୍ଡ କରି ପକାଇଦେବା, ରାସ୍ତାକୁ ସେଇଠୁ କାଟିକି ନେଇଯିବା, ତ ଏଇସବୁ ଗୁଣ ଅଛି। ତ ଏଠି ଆପଣ ବହୁତ ବର୍ଷର, ଯେମିତି ବାଙ୍ଗାଲୋରକୁ ଇଣ୍ଡିଆର ଗାର୍ଡ଼େନ୍ ବୋଲି କୁହାଯାଏ। ତ କାହିଁକି କୁହାଯାଏ? ଏଇଥିପାଇଁ, କାରଣ ଏଥିର ତ ଏକରେ ବହୁତ ଗାର୍ଡ଼େନ୍ ଅଛି ଆଉ ସେମାନେ ଗଛ ଗ୍ରିନେରୀ ପୁରା, ମାନେ ଏନଭାରମେଣ୍ଟ ଆପଣଙ୍କୁ ଗ୍ରିନେରୀ ଲାଗିବ। ଯେତିକି ଜାଗା ଡେଭଲପମେଣ୍ଟ ବହୁତ ହେଇଯାଇଛି, ସେ ଜାଗା ଛାଡ଼ିଦେଲେ ବହୁତ ଗୁଡ଼ିଏ ରେସିଡେନ୍ସିଆଲ୍ ଏରିଆ ଅଛି ଯେଉଁଠି ଆପଣ ଗ୍ରୀନ୍ ହିଁ ପାଇବେ, ଗଛ ପତ୍ରରେ ପରିପୂର୍ଣ୍ଣ ପୁରା। ଆକ୍ଚୁଆଲି ଆମର ବି ସେଇଟା ହେଇପାରନ୍ତା, କିନ୍ତୁ ପରେ ଆମେ ଚିନ୍ତା କଲୁ ଯେ ଯେହେତୁ ଆମର ପ୍ରତି 3 ମାସ, ପ୍ରତି 4 ମାସ, ଏବେ ଯେମିତି ଗୋଟେ ବର୍ଷରେ ଚାରି ଥର, ପାଞ୍ଚ ଥର ଆସୁଛି ସାଇକ୍ଲୋନ୍, ତ ଯଦି ଆମେ ଗଛ, ଆମେ ଏଇଟା କରିପାରିବାନି। ଆମେ ଲୋକଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ଲୋକଙ୍କୁ ଦୋଷ ଦେଇପାରିବାନି। ଅବଶ୍ୟ ପ୍ଲାନିଂ କରିକି ଲଗେଇଲେ ହେବ ସେମିତି ଗଛ, ଷ୍ଟ୍ରଙ୍ଗ ଗଛ। କିନ୍ତୁ ଏଇ ଫାଇଲିନ୍ ଆଉ ଫନି ଭଳି ବାତ୍ୟାରେ କେତେ କେତେ ଷ୍ଟ୍ରଙ୍ଗ ଗଛ ଉପୁଡ଼ି ଯାଉଛି। ତ ଆପଣ କୌଣସି ଗଛ ଏମିତି ଷ୍ଟ୍ରଙ୍ଗ ଗଛ ନୁହଁ। ବର୍ଷା ଟିକେ ଟିକେ ଆହୁରି ପଡ଼ୁଛି। ତ ଆମେ ଓଡ଼ିଶାରେ ଏଇ ଜିନିଷଟାକୁ ମେଣ୍ଟେନ୍ କରିପାରିବାନି। ଟେକ୍ନୋଲୋଜି ବାଙ୍ଗାଲୋରରେ ଗ୍ରୋ କରିବାର ଏଇଟା ଗୋଟେ ବହୁତ ବଡ଼ ରିଜନ୍ କି ଆପଣ ଏଠି ଡାଟା ସେଣ୍ଟର ବହୁତ ସେଫଲି ରହିପାରିବ, ସାଇକ୍ଲୋନ୍ ନାହିଁ, ଅବଭିୟସଲି ନାହିଁ ସାଇକ୍ଲୋନ୍ ଏଠି। ବାଙ୍ଗାଲୋର ବହୁତ ହାଇ ଆଲ୍ଟିଟ୍ୟୁଡ଼୍ରେ ଅଛି, ତ ସାଇକ୍ଲୋନ୍ ଆପଣଙ୍କର ଏଠି ମେ ବି ନଥିବ ଟୋଟାଲି, ମୁଁ ତ ଆସିଲା ବେଳଠୁ ଦେଖିନି। ଆଉ ଓଡ଼ିଶାରେ କିନ୍ତୁ ସେଇଟା ଆପଣ ଅଟକେଇ ପାରିବେନି। ଓଡ଼ିଶାରେ ସାଇକ୍ଲୋନ୍ ଆସିବ, ଲାଇନ୍ ଯିବ, ଇଣ୍ଟରନେଟ୍ ଯିବ, ଆଉ ଆପଣଙ୍କର କମ୍ପାନୀ ଚଲେଇବା ବହୁତ ମୁସ୍କିଲ ହେଇଯିବ ସେତେବେଳେ। ଆଉ ଦୂରରୁ ସେ ନଡ଼ିଆ ଗଛ ଆଉ ସେ ଯେଉଁ ପାହାଡ଼ର, ମେ ବି ଏଇଟା ଆର୍ଟିଫିସିଆଲି ବନା ହେଇଛି କିମ୍ବା ଆଗରୁ ଅଛି, ତାକୁ ସାଇଜ୍ କରି ରଖାହେଇଛି। ବହୁତ ସୁନ୍ଦର ଲାଗୁଛି। ହେଲେ ମେ ବି ଏଠି କିଛି ୱାଟର ବୋଟିଂ ସିଷ୍ଟମ୍ ନାହିଁ। ତ ଏଠି ବହୁତ ଛୋଟ ଛୋଟ ୱାଟର ବଡ଼ିକୁ ଲେକ୍ କହୁଛନ୍ତି। ମୁଁ ଭାବୁଥିଲି ଏଟାକୁ ବି ଲେକ୍ କହୁଥିବେ, ବଟ୍ ଏଟା ଲୋଟସ୍ ପଣ୍ଡ। ସେ ଲୋଟସ୍ ପଣ୍ଡ, ଲାଲବାଗ ଲେକ୍, ଲାଲବାଗ ଲେକ୍, ଲୋଟସ୍ ପଣ୍ଡ। ଲୋଟସ୍ର ତ ନା ଚିହ୍ନ ନାହିଁ। ତାଙ୍କର ଲୋକ ନେଚରକୁ ବହୁତ ପ୍ରୋଟେକ୍ଟ ରଖନ୍ତି, ସେଇଥିପାଇଁ ତାଙ୍କର ସିଟିରେ ବହୁତ ଭଲ ଭଲ ପାର୍କ ବି ଅଛି। ତ ଏ ପୁରା ଗାର୍ଡ଼େନକୁ ଏକ୍ସପ୍ଲୋର କରିବା ପାଇଁ ଆପଣଙ୍କ ପାଖରେ ପ୍ରବଳ ଧୈର୍ଯ୍ୟ ଦରକାର ଆଉ ଏନର୍ଜିଆଇଜ୍ ରହିବାକୁ ପଡ଼ିବ। ଆଉ ପୁରା ସମୟ ଦରକାର ଆପଣଙ୍କୁ ପୁରା ପାର୍କକୁ ଏକ୍ସପ୍ଲୋର କରିବା ପାଇଁ। ମୁଁ ଆକ୍ଚୁଆଲି ସେଇ ଗାର୍ଡ଼େନଟା ଖୋଜୁଥିଲି ଯେଉଁଠିକି ଆମର ଫ୍ଲାୱାର୍ସ ଆଉ ଘାସ ଏସବୁ ଜିନିଷକୁ ଗୋଟେ ସେପ୍ ଦିଆ ହେଇକି ବହୁତ ସୁନ୍ଦର ଭାବରେ ସଜା ହେଇଥାଏ, ବଟ୍ ମୁଁ ଏପର୍ଯ୍ୟନ୍ତ ସେ ଗାର୍ଡ଼େନ୍ ପାଉନି। ତ ମେ ବି ଏଠିକି ଆସିକି ଆଉ କେଉଁଦିନ ଭଲ ଭାବରେ ପ୍ଲାନିଂ କରିକି ଆସିବାକୁ ପଡ଼ିବ ଆଉ ପ୍ଲାନିଂ ଅନୁସାରେ ଆପଣ ଦେଖିବାକୁ ପଡ଼ିବ। ଏ ଯେଉଁ ବଡ଼ ବଡ଼ ଗଛ ଗୁଡ଼ା ଅଛି, ଆପଣ ଲକ୍ଷ୍ୟ କରିପାରୁଥିବେ, ଏଇଠି ଗୋଟେ ବି ବହୁତ ପୁରୁଣା ଗଛ ଅଛି। ସେ ଗଛ ପାଖକୁ ଯିବା ଆଉ ତା ବିଷୟରେ ଇନଫର୍ମେସନ୍ କିଛି ଜାଣିବା। ଗୋଟେ କିଛି ଇଣ୍ଟରେଷ୍ଟିଂ ଲାଗୁଛି ଏ ଗଛ। ତାର ସେପ୍ ଦେଖନ୍ତୁ, ଯେମିତି ଆମର ହରର ଫିଲ୍ମର ଷ୍ଟୋରି ପରି ସେପ୍ ଅଛି। ଏ ବ୍ୟାଟେରୀ ଗାଡ଼ିରେ ଏଇଟା ଗୋଟେ ଭଲ ଜିନିଷ ଯେ ଆପଣ ଚାଲିବାକୁ ପଡ଼ିବନି, କିନ୍ତୁ ଆପଣଙ୍କୁ ପାଖରୁ ଏକ୍ସପ୍ଲୋର କରିବାକୁ ସେ ଦେଉନାହାନ୍ତି। ଆପଣ ଏମିତି ରାସ୍ତାରେ ରାସ୍ତାରେ ଆପଣ ବୁଲିକି ଦେଖିବେ, ଯେଉଁଟାକି ମେ ବି ଟିକେ ସୁବିଧା, କିନ୍ତୁ ଏକ୍ସପ୍ଲୋର କରିବା କେତେ ଭଲ ନା। ତ ଆପଣ ବେଟର୍ ହେବ ଯଦି ଆପଣଙ୍କ ଟାଇମ୍ ଅଛି, ଆସିକି ନିଜେ ଚାଲି ଚାଲି ଏକ୍ସପ୍ଲୋର କରନ୍ତୁ। ଡିଟେଲ୍ସ ଆପଣଙ୍କୁ ଲେଖା ହେଇଛି। ଏଇଟା ତ ଗୋଟେ white silk cotton tree, minimum ପାଖାପାଖି 200 ଇୟର୍ସ ଓଲ୍ଡ, 200 ବର୍ଷ ପୁରୁଣା ଗଛ। ଆପଣ ଦେଖିପାରୁଥିବେ ତା ସେପ୍ କେତେ ସୁନ୍ଦର। ଧୂଳି ଧୂଆଁ ଭିତରେ ତ ବହୁତ ସମୟ ବିତାଉଛନ୍ତି। ଗଛ ପତ୍ର ଫୁଲ ଏମାନଙ୍କ ଭିତରେ ବିତେଇବା ପାଇଁ ଏ ଗୋଟେ ବହୁତ ଭଲ ଜାଗା। ଆରାମରେ ଆପଣଙ୍କର ଗୋଟେ ଦିନ ପଳେଇବ। ତ ମୁଁ ଆପଣଙ୍କୁ ଯେଉଁ ଜାଗା ବିଷୟରେ କହୁଥିଲି କି ଗୋଟେ ଜାଗାରେ ଅଛି ଯେଉଁଠିକି ସେପ୍ ଦିଆହେଇଛି, ତ ମେ ବି ମୁଁ ସେ ଜାଗାକୁ ପାଇଯାଇଛି। ମୁଁ ଫଟୋରେ ଦେଖିଥିଲି ଅବଶ୍ୟ ସେ ବହୁତ ଦିନ ତଳରେ ଏଇ ସେ ଜାଗା ଯେଉଁଠିକି ଆପଣଙ୍କର ଏ ଖ୍ରୀଷ୍ଟମାସ ଟ୍ରି ଆଉ କିଛି ଅଲଗା ଅଲଗା ଟ୍ରିକୁ ବିଭିନ୍ନ ପ୍ରକାର ସେପ୍ ଦିଆହେଇଛି, ଦେଖିପାରୁଥିବେ। ତାକୁ ମେ ବି ମେଣ୍ଟେନାନ୍ସ ନାହିଁ ବୋଲି ଏବେ ଏ ଜାଗା ଏମିତି ଦେଖାଯାଉଛି। କିନ୍ତୁ ମୁଁ ଯେଉଁଟା ଫଟୋରେ ଦେଖିଥିଲି ସେ ବହୁତ ସୁନ୍ଦର ଥିଲା ଆଉ ବହୁତ ଭଲ ଭଲ ସେପ୍ରେ ଗଛ ସବୁ କଟା ହେଇଥିଲା। ମେ ବି ସେ ଜାଗା ଆଉ କେଉଁଠି ହେଇଥାଇପାରେ କିମ୍ବା ସେ ଜାଗା ଏଇ ଜାଗାକୁ ମେଣ୍ଟେନ୍ କରାହେଇନି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସେପ୍ରେ କଟା ହେଇଛି ଗଛ। ଆଉ ଥରେ ୱେଲକମିଂ ଗେଟ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଅଛି। କିଛି ଗୋଟେ ମୁହଁର ଆକାର ଦେବାକୁ ଚେଷ୍ଟା କରାହେଇଛି ହଁ ଗଛ ସାଇଜରେ। ତ ମୁଁ ଘରେ ବି ଗଛ ମେଣ୍ଟେନ୍ କରିଛି, କିନ୍ତୁ ତାକୁ କାଟିକି ସେପ୍ ଦେବା ଆଉ ତାକୁ ମେଣ୍ଟେନ୍ କରିକି ରଖିବା, ଗଛ ଲଗେଇଦେଲେ ଖାଲି ହେବନି, ତାକୁ ମେଣ୍ଟେନ୍ କରି ରଖିବା ଗୋଟେ ବହୁତ ବଡ଼ କଷ୍ଟ କାମ, ଯେଉଁଥିପାଇଁ ଆପଣଙ୍କୁ ପ୍ରଫେସନାଲ୍ ଲୋକ ଦରକାର କିମ୍ବା ଆପଣ ରେଗୁଲାରଲି ତାକୁ ମେଣ୍ଟେନ୍ କରିପାରୁଥିବା ଦରକାର। ରେଗୁଲାରଲି ଯଦି ମେଣ୍ଟେନ୍ ନ କରିପାରିଲେ ତେବେ ଗଛର ଅବସ୍ଥା ଏମିତି ହେଇଯିବ। ତ ମେ ବି କୋରୋନା ପାଇଁ ଏ ଜିନିଷ ଏତେ ମେଣ୍ଟେନ୍ ହେଇପାରିନି। ପାର୍କ ଓଭରାଲି ମୋଟାମୋଟି ବୁଲା ସରିଗଲା। ଆଉ ପାର୍କରେ ସେମିତି କିଛି ସ୍ପେଶାଲ୍ ଜିନିଷ ମୁଁ ପାଇଲିନି। ବହୁତ ବହୁତ ବଡ଼ ପାର୍କଟା ଆଉ ବହୁତ ପୁରୁଣା ପୁରୁଣା ଷ୍ଟାଇଲିଶ ଷ୍ଟାଇଲିଶ ଗଛ ଅଛି। ତ ମେ ବି ଆଉ ଦିନେ ଭଲସେ ଆସିକି ପ୍ଲାନ୍ କରିକି ତାକୁ ଏକ୍ସପ୍ଲୋର କରିବାକୁ ପଡ଼ିବ। ତ କିନ୍ତୁ ଦେଖିପାରୁଛନ୍ତି, ଆମେ ଏଠି ଗୋଟେ ଦୋକାନ ତଳେ ସେଲ୍ଟର ନେଇଛୁ, କାରଣ ବର୍ଷା ବହୁତ ଜୋରେ କାଚୁଛି। ଆଉ କ୍ୟାବ୍ ବୁକିଂ ହେଇଯାଇଛି, କ୍ୟାବ୍ ଆସିବାକୁ ଟିକେ ଲେଟ୍ ହେବ।
ତ ଆମେ ଏଠି ଏମିତି ରହିଥିଲା, ବହୁତ ଛୋଟ, ବହୁତ ଅଳ୍ପ ସମୟ ପାଇଁ ଆମେ ବୁଲାବୁଲି କଲୁ। ବହୁତ ବଡ଼ ପାର୍କ ଅଛି। ଆଉ ଭାଇ, ତୁମର ମନ ଦୁଃଖ କ'ଣ ପାଇଁ?
ମନ ଦୁଃଖ ନାହିଁ, ବର୍ଷାଟା ହଉଛି ଏମିତି ବୁଲି ହେଲାନି ଆଉ ଟିକେ ଥରେ। ଭିତରେ ମୁଁ ଭାବୁଥିଲି ଯେ ଥିଲା କ'ଣ।
ହଁ, ତ ଆମେ ଆକ୍ଚୁଆଲି ପାଇଲୁନି ଠିକରେ କି ସେମାନେ
ଯେଉଁମାନେ ବଟାନି ଫଟାନି ପଢ଼ିକି ଆସୁଥିବେ, ମେ ବି ସେମାନଙ୍କୁ ବହୁତ ଭଲ ଲାଗିବ ଏଇ।
ହଁ, ତ ଗଛ ବିଷୟରେ ଆପଣ ଯଦି କିଛି ବହୁତ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି ଆଉ ଗଛ ବିଷୟରେ ବହୁତ ଷ୍ଟଡ଼ି କରିବାର ଅଛି, ତ ଆପଣ ଏ ପାର୍କକୁ ଫୁଲି ଏନ୍ଜୟ କରିପାରିବେ। ଆପଣଙ୍କୁ ଗୋଟେ ଦିନ କାହିଁକି, 2 ଦିନ ବି ମେ ବି ସର୍ଟ ପଡ଼ିଯିବ, କାରଣ ଗୋଟେ ଗୋଟେ ଗଛ ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ଆପଣଙ୍କୁ ଗୋଟେ ଦୁଇଟା ଗଛ ସେଠି ଦେଖେଇଛି। ତ ଏମିତି ହିଁ ଥିଲା ଏ ପାର୍କ। ସେମିତି କିଛି ସ୍ପେଶାଲ୍ ଫ୍ଲାୱାର ଗାର୍ଡ଼େନ୍ ମୁଁ ଯେଉଁଟା କହୁଥିଲି, ମେ ବି ଆଉ କେଉଁଠି ଲୁଚିକି ଥିବ। ତ ବର୍ଷା ଆମର ବହୁତ ଜୋରେ କାଚିବା ଷ୍ଟାର୍ଟ ହେଇଗଲାଣି ଆଉ କ୍ୟାବ୍ ଧୀରେ ଧୀରେ ଲେଟ୍ ହେଉଛି କି କ'ଣ ହେଉଛି। ତ କ୍ୟାବ୍ ଆସିଲେ ଆମେ ପଳେଇବୁ। ତ ଆଜିର ଏ ବ୍ଲଗ୍ କେମିତି ଥିଲା, କେମିତି ଲାଗିଲା ବଟାନିକାଲ୍ ପାର୍କ, ଆଉ ଯଦି କିଛି ସଜେସନ୍, ତ ମେ ବି ସଜେସନ୍ ବହୁତ ଲୋକ ବୁଲିଥିବେ, ତ ସଜେସନ୍ ବହୁତ ଥିବ, ତ ଆମକୁ ସଜେସନ୍ ଦେବେ। ଆଉ ଥରେ ଆମେ ଏଇଠି ତ ପାଖରେ, ଆଉ ଥରେ ଆମେ କ'ଣ କ'ଣ ଆକ୍ଚୁଆଲି ଆମେ ଦେଖେଇ ପାରିବୁ, କ'ଣ କ'ଣ ଆମେ ମିସ୍ କଲୁ, କେମିତି କ'ଣ କେତେ ଟାଇମ୍ରେ ବୁଲି ହେବ, ତ ଆମକୁ ଆପଣ ଏଇଟା ସଜେସନ୍ ଦିଅନ୍ତୁ। ତ ବାଏ ବାଏ।
ଆଉ ଦେଖା ହବ ନେକ୍ସଟ ଭିଡ଼ିଓ।
ନେକ୍ସଟ ଭିଡ଼ିଓରେ।